ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବନ୍ଧଟିଆ ଗ୍ରାମରେ ଆଜି ଆଞ୍ଚଳିକ ପୂଜ୍ୟପୂଜା ସଂସଦ ତାର ଦ୍ୱାଦଶତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ। ତାଙ୍କ ସଭାପତିତ୍ୱରେ ବହୁ କବି, କବୟିତ୍ରୀ, ଲେଖକ, ଲେଖିକା ଭାଗ ନେଇଥିଲେ। ଅତିଥି ପରିଚୟ କରିଥିଲେ ପ୍ରଧାନ ଶିକ୍ଷକ ହେମେନ୍ଦ୍ର ମହାନ୍ତି। ପ୍ରଦୀପ ପ୍ରଜ୍ୱଳିତ କରିଥିଲେ ଦାମୋଦର ସାହୁ। ସମ୍ମାନୀୟ ଅତିଥି ଭାବରେ ଅଧ୍ୟାପକ ରବୀନ୍ଦ୍ର ପାଣିଗ୍ରାହୀ, ଅର୍ଜୁନ ଚରଣ ପଣ୍ଡା, ମୁଖ୍ୟ ବକ୍ତା ବାଣୀକବି ଦୟାନିଧି ମିଶ୍ର, ବରେଣ୍ୟ ଅତିଥି ଶ୍ରୀମତୀ ଟୁନିବାଳା ବିଶ୍ୱାଳ, ସମ୍ବର୍ଦ୍ଧିତ ବୈଲୋଚନ ଜେନା ଓ ଧନୀ ସାହା ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ସମ୍ପାଦକ ଅଜୟ କୁମାର ସାମଲ ପୁସ୍ତକ ଉନ୍ମୋଚନ କରିଥିଲେ। ଅଧ୍ୟାପକ ରବୀନ୍ଦ୍ର ପାଣିଗ୍ରାହୀ ଓ ରାମଚନ୍ଦ୍ର ସାହୁ କବୟିତ୍ରୀ ଟୁନିବାଳା ବିଶ୍ୱାଳଙ୍କ ମୁଁ ପରା ମୁଁ ଛାଇ ଓ କବି ବୈଲୋଚନ ଜେନାଙ୍କର କିଛି କଥା ଅଛି କିଛି ଗାଥା କବିତା ପାଠ କରିଥିଲେ। ସୁଭାଷ ଚନ୍ଦ୍ର ମଲ୍ଲିକ, ମୁରଲୀଧର ସାହୁ, ମିତାମଞ୍ଜିର ବେହେରା, ଗୀତାଞ୍ଜଳି ପାଢ଼ୀ, ସଂଯୁକ୍ତା ଦାସ, ମନସ୍ୱିନୀ ଗାହଣ, ଦାଶରଥୀ ଦାସ, ମନୋଜ ଭୂଇଁଆ, ନଟବର ଦଳାଇ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସଭାଟିକୁ ପରିଚାଳନା କରୁଥିଲେ ପଣ୍ଡିତ କୈଳାସ ଚନ୍ଦ୍ର ବେହେରା, ବିଦ୍ୟାଧର ରାଉତ, ରମେଶ ଚନ୍ଦ୍ର ପଣ୍ଡା, ଧରଣୀଧର ସାହୁ, ଭାସ୍କର ସାହୁ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଶ୍ରୀମତୀ ଟୁନିବାଳା ବିଶ୍ୱାଳ, ଭଦ୍ରକ ଜିଲ୍ଲା ପରିଷଦ ଉପସଭାପତି।
କ'ଣ କହିବାକୁ ଚାହିଁବେ, ଆଜି ଯେଉଁ କବିତା ସମ୍ମିଳନୀ ହେଉଛି, ଏଠି କବିମାନଙ୍କ ସମ୍ମିଳନୀ ହେଉଛି, ଆ ବିଷୟରେ କ'ଣ କହିବାକୁ ଚାହିଁବେ?
ଏ ବିଷୟରେ କ'ଣ କହିବି, ଏଇ ଗାଁ ବନ୍ଧୁଟିଆ, ଯିଏକି ମୋର ଶ୍ୱଶୁର ଘର ଗାଁ, ଏ ମାଟିକୁ ମୋର କୋଟି କୋଟି ପ୍ରଣାମ, ଯେଉଁଠି ସାହିତ୍ୟ, ସଂସ୍କୃତି, କଳା, ଯାତ୍ରା, ପାଲା ସବୁକିଛି ଏଇ ମାଟିରେ ପୂରି ରହିଛି। ଏବଂ ଆଜି ଏଇ ଯେଉଁ ଆସରରେ ମୁଁ ଉପସ୍ଥିତ ଅଛି, ଏ ଆସର ପୂଜ୍ୟପୂଜା ସାହିତ୍ୟ ସଂସଦ, ଯେଉଁଠି କି ସମସ୍ତ ସଭ୍ୟ ସଭ୍ୟା ସେମାନଙ୍କର ସହଯୋଗରେ ମୁଁ ଆଜି ଏ ପ୍ରଥମ ପିଢ଼ିରେ ପହଞ୍ଚି ପାରିଛି। ଯେମିତିକି କୁସୁମ ପରସେ ପଟ ନିସ୍ତରେ, ସେଇଭଳି ଏହି ସଂସଦର ସଂସ୍ପର୍ଶରେ ଆସି ମୋର କବିତା ଗୁଡ଼ିକ ଆଜି ବହୁ ପତ୍ର ପତ୍ରିକାରେ ସ୍ଥାନ ପାଇପାରିଛି। ଏବଂ ଆଜି ମୁଁ ମଧ୍ୟ ପ୍ରଥମ ସଂକଳନ ମୁଁ ପରା ମୋ ଛାଇ ସେଇମାନଙ୍କ ମାଧ୍ୟମରେ ଉନ୍ମୋଚିତ କରିପାରିଛି। ତେଣୁ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ଭକ୍ତିପୂତ ପ୍ରଣାମ ମଧ୍ୟ। ଆଉ ଏଇ ଗାଁ ମାଟିକୁ ମୋର ଶତ ଶତ କୋଟି କୋଟି ପ୍ରଣାମ, ଯେଉଁ ଗାଁ ମୋର ପରିଚୟ ଆଜି ସୃଷ୍ଟି କରିପାରିଛି।
ଧନ୍ୟବାଦ।
ବାଳା ବିଶ୍ୱାଳ ମହୋଦୟା ଏମାନେ ଉପସ୍ଥିତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଜାରି ରହିଛି।
କ'ଣ କହିବାକୁ ଚାହିଁବେ, ଆଜିର ଏଇ କବିତା ପାଠ ବିଷୟରେ କ'ଣ କହିବାକୁ ଚାହିଁବେ?
ଆଜିର କବିତା ପାଠରେ ମୁଁ ନିଶ୍ଚିତ ଭାବରେ କହିବି, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେଉଛି ଯେ ଆମର ଶ୍ରଦ୍ଧେୟା ଟୁନିବାଳା ବିଶ୍ୱାଳ, ଯିଏ ଜଣେ ସମାଜସେବିକା ନୁହନ୍ତି, ଜଣେ ସାରସ୍ୱତ ସାଧିକା ମଧ୍ୟ, ତାଙ୍କର ଆଜିର ଉନ୍ମୋଚିତ ବହିଟି ହେଉଛି ମୁଁ ପରା ମୋ ଛାଇ। ଏବଂ ବିଶିଷ୍ଟ କବି ଶ୍ରୀଯୁକ୍ତ ବୈଲୋଚନ ଜେନାଙ୍କର ଆଜିର ଉନ୍ମୋଚିତ ପୁସ୍ତକ ହେଉଛି କିଛି କଥା କିଛି ଗାଥା। ବୁଝିଲେ, କିଛି କଥା କିଛି ଗାଥା। ଏବଂ ଏ ବହି ବି ମୁଁ ଆପଣଙ୍କୁ ଦେଖାଉଛି। ଆଜିର ଉନ୍ମୋଚନ ଇଏ ପର୍ବ ଥିଲା। ତେବେ ଏଥିର ସାରାଂଶ ହେଉଛି, ଜଣେ ନବାଗତା ସାହିତ୍ୟିକା ଆଉ ଜଣେ ପ୍ରୌଢ଼ ସାହିତ୍ୟିକ, ଏ ଦୁଇ ଜଣଙ୍କର ମିଳନ ହେଇଛି ଆଜିର ଦୁଇଟି ବହିର ଉନ୍ମୋଚନ ପର୍ବରେ। ଏହା ଓଡ଼ିଆ ସାରସ୍ୱତ ଜଗତ ପାଇଁ ଏକ ନିଶ୍ଚିତ ଭାବରେ ସବୁଜ ସଂକେତ ବହନ କରୁଛି। ଦ୍ୱିତୀୟ କଥା ହେଲା, ଆଜିର କିଛି କବି କବୟିତ୍ରୀଙ୍କର
ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।